Hey guys, this is creator Sujit. So guys, ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଚାଇନାର ପ୍ରଶଂସା ନ କରିକି ରହିପାରିବେନି। ଚାଇନାର ସେନଜେନ୍ ସିଟିଟାରେ ଗୋଟେ ବହୁତ ବଡ଼ ସମସ୍ୟା ତିଆରି ହେଇଥିଲା। ସମସ୍ୟା କ'ଣ ନା, ଚାଇନାର ସେନଜେନ୍ ସିଟିଟାରେ ଅରବ ଡଲାର ଖର୍ଚ୍ଚର ଗୋଟେ ବସ୍ ଟର୍ମିନାଲ ତିଆରି ହେଇଥିଲା। ଆଉ ସେ ବସ୍ ଟର୍ମିନାଲ ତିଆରି ହେବା ପରେ ଅଚାନକ ଜଣାପଡ଼ିଲା ଯେ ସେ ବସ୍ ଟର୍ମିନାଲ ଉପରେ ଦେଇକି ଗୋଟେ ହାଇ ସ୍ପିଡ୍ ଟ୍ରେନ୍ ଲାଇନ୍ ଯିବାର ଅଛି, ଆଉ ଯାହାଦ୍ୱାରା ସେ ବସ୍ ଟର୍ମିନାଲକୁ ଭାଙ୍ଗି ଦିଆଯିବ। ଯଦି ସେ ବସ୍ ଟର୍ମିନାଲକୁ ଭାଙ୍ଗି ଦିଆଯିବ, ତାହେଲେ ଅରବ ଡଲାର ଖର୍ଚ୍ଚ କରିଥିବା କମ୍ପାନୀକୁ ବହୁତ ବଡ଼ ଲସ୍ ସହିବାକୁ ପଡ଼ିବ। ସେ ସମୟରେ ସେ କମ୍ପାନୀ ଗୋଟେ ଜିନିୟସ୍ ସଲ୍ୟୁସନ୍ ବାହାର କଲା ଆଉ ଭାବିଲା କି ତାପରେ ସେ ବସ୍ ଟର୍ମିନାଲକୁ ମୁଭ୍ କରିବାକୁ ସେ ଭାବିଲା। ଆଉ 532 ଜ୍ୟାକ୍ ସହିତ ସ୍ପେଶାଲ ଟ୍ରାକ୍ ବିଛେଇକି 30,000 ଟନ୍ ବସ୍ ଟର୍ମିନାଲକୁ 40 ଦିନରେ 90 ଡିଗ୍ରୀ ମୁଭ୍ କରିଦେଲା ସେ କମ୍ପାନୀ। ସେଥିପାଇଁ ତ କୁହାଯାଏ, ଚାଇନା ଖାଲି ଟେକ୍ନୋଲୋଜିରେ ଆଗରେ ନୁହଁ, ସଲ୍ୟୁସନ୍ ବାହାର କରିବାରେ ବି ଚାଇନା ଆଗରେ ଅଛି। ଯଦି ସେଇ ପ୍ରୋବ୍ଲେମ୍ ଇଣ୍ଡିଆରେ ହେଇଥାନ୍ତା, ତାହେଲେ ସେଇ ବସ୍ ଟର୍ମିନାଲକୁ ମୁଭ୍ କରିଦିଆଯାଇଥାନ୍ତା କି ଭାଙ୍ଗି ଦିଆଯାଇଥାନ୍ତା? ଆପଣମାନଙ୍କର ଓପିନିଅନ୍ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।